ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ତିକ୍ତତା ଏବେ ଶାନ୍ତ ପଡ଼ିଛି। ଏଲ୍ଏସିରୁ ଚୀନ ସେନା ପଛକୁ ହଟିବା ପରେ ବିବାଦ କମିଛି ସତ, କିନ୍ତୁ ଭାରତ ସେନା ଚୀନ ଉପରେ କଡ଼ା ନଜର ରଖିଛି। କାହିଁକି ନା ବାରମ୍ବାର ଧୋକା ଦେଇଥିବା ଚୀନକୁ ବିଶ୍ୱାସ କରିବା ଭୁଲ ହେବ। ଦୀର୍ଘ 2 ମାସ ଧରି ଲାଗି ରହିଥିବା ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ତାକୁ ଗୋଟିଏ ଝଟକାରେ ଶେଷ କରିଦେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଏହି ଘଟଣାରେ ସେନା ଅଧିକାରୀ ସ୍ତରୀୟ ଆଲୋଚନା ପରେ ପଛକୁ ହଟିଥିଲା ଡ୍ରାଗନ ସେନା। ସୀମାରେ ଭାରତୀୟ ବାୟୁସେନାର ପରାକ୍ରମ ଦେଖି ଛାନିଆ ହୋଇଥିଲା ଚୀନ ସେନା। ଏସବୁ ଭିତରେ ଭାରତୀୟ ବାୟୁସେନାକୁ ଆଉ 5ଟି ଆପାଚେ ହେଲିକପ୍ଟର ମିଳିଛି। ବର୍ତ୍ତମାନ ଭାରତୀୟ ବାୟୁସେନା ପାଖରେ ସମସ୍ତ 22ଟି ଆପାଚେ ଆକ୍ରମଣ ହେଲିକପ୍ଟର ସହ ଚିନୁକ୍ ହେଲିକପ୍ଟର ମଧ୍ୟ ମିଳିସାରିଛି। 22ଟି ଆପାଚେ ହେଲିକପ୍ଟରରୁ ଶେଷ 5ଟି ଆମେରିକା କମ୍ପାନୀ ବୋଇଂ ମାଧ୍ୟମରେ ଜୁନ୍ ମାସରେ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ଏହି ଶେଷ 5ଟି ଆପାଚେ ହେଲିକପ୍ଟର ହିଣ୍ଡନ ଏୟାରବେସ୍ରେ ବାୟୁସେନାକୁ ହସ୍ତାନ୍ତର କରାଯାଇଥିବା ନେଇ ବୋଇଂ ପକ୍ଷରୁ କୁହାଯାଇଛି। ଏହାସହ ଚିନୁକ୍ର ଡେଲିଭରି ମାର୍ଚ୍ଚ ମାସରୁ କରିଦିଆଯାଇଛି ବୋଲି ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବରରେ ପ୍ରଥମ ବ୍ୟାଚ୍ରେ ଭାରତକୁ 8ଟି ଆପାଚେ ହେଲିକପ୍ଟର ପାଇଥିଲା। ତେବେ 2015ରେ ବାୟୁସେନା 22ଟି ହେଲିକପ୍ଟର କିଣିବା ପାଇଁ ଆମେରିକା କମ୍ପାନୀ ବୋଇଂ ସହ ଚୁକ୍ତି କରିଥିଲା। ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ହେଲିକପ୍ଟର ହେଉଛି ଆପାଚେ। ମାଉଣ୍ଟେନ୍ ୱାରଫେୟାର ପାଇଁ ବେଶ୍ ଉପଯୋଗୀ। ତାଲିବାନ ବିରୋଧରେ ଆଫଗାନିସ୍ତାନର ଉଚ୍ଚ ପାହାଡ଼ି ଇଲାକାରେ ଏହି ଲଢୁଆ ହେଲିକପ୍ଟରକୁ ବ୍ୟବହାର କରୁଥିଲା ଆମେରିକା ସେନା। ଗୋଟିଏ ଥର ଉଡ଼ାଣ ଭରିଲେ ଏହା ସୀମାରେ ପ୍ରାୟ 40 ମିନିଟ୍ ଧରି ନିରୀକ୍ଷଣ କରିପାରିବ। ସେଭଳି ସୁଖୋଇ ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ। ତେବେ ଶତ୍ରୁ ପାକିସ୍ତାନ ଓ ଚୀନ ଉପରେ ନଜର ରଖିବାକୁ ପଞ୍ଜାବ ପଠାନକୋଟ ଏବଂ ଜୋରାହାଟ ଏୟାରବେସ୍ରେ ଆପାଚେ ହେଲିକପ୍ଟରକୁ ନିୟୋଜିତ କରାଯିବ, ଯାହାଫଳରେ ଶତ୍ରୁର ଗତିବିଧି ଉପରେ କଡ଼ା ନଜର ରଖାଯାଇପାରିବ। ଚୀନର ସବୁ ଚାଲାକି ଆଗରେ ଭାରତ ଆଦୌ ଡରିବାର ପ୍ରଶ୍ନ ହିଁ ଉଠୁନି, କାରଣ ଚୀନର ସେନାର ଷଡ଼ଯନ୍ତ୍ର ଭିତରେ ଏଲ୍ଏସିରେ ନିର୍ମାଣ କାମକୁ ବନ୍ଦ କରିନାହିଁ ଭାରତ। ମାତ୍ର 3 ମାସରେ ପ୍ରସ୍ତୁତ ହୋଇଛି ସୀମାକୁ ଲାଗି ରହିଥିବା ରାସ୍ତା ଉପରେ ବଡ଼ ବଡ଼ ପୋଲ, ଯେଉଁ ନିର୍ମାଣ ଚୀନର ନିଦ ହଜାଇ ଦେଇଛି। ଯେଉଁ ପୋଲ ଦେଇ ଭାରତୀୟ ସେନାର ବଡ଼ ବଡ଼ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ଭର୍ତ୍ତି ଗାଡ଼ି ଅତି ସହଜରେ ଭାରତ ଚୀନ ସୀମାରେ ପହଞ୍ଚି ଯାଇପାରିବ। ଅର୍ଥାତ୍ ଚୀନ ସେନାକୁ କଡ଼ା ମୁକାବିଲା ଦେବା ପାଇଁ ଭାରତୀୟ ସେନାର ଏହି ପ୍ରସ୍ତୁତି ଚୀନର ସବୁ ଚାଲକୁ ଅକାମୀ କରିଦେବାକୁ ସମର୍ଥ।